ଏବେ छुट्टी ले ली खरा जगह ना, एक दिन के छुट्टी, कल जाएगा काम। राजमिस्त्री काम चलता है, ब्लॉग भी चलता है।
ଭିଲେଜ ବୟ ମିଶ୍ର ମାରିଦବ, ଦେଖିଦବ ତମ।
हमारा भी ये काम चलता है, हमारा जुड़े ही प्लास्टर सब कुछ चलता है, सब कुछ चल रहा है। ब्लॉग बना रहा है, प्लीज थोड़ा सब्सक्राइब कर दो चैनल को। Hi friend, Jay Jagannath, welcome back to my YouTube channel Village Boy Mishra. ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ଦେଖନ୍ତୁ ଆମ ଏଇଠି ଗ୍ୟାଙ୍ଗଷ୍ଟାର ଆଜି ପୁଣି ଥରେ ଗାଧି ବାହାରି ପଡ଼ିଲୁ।
ଆମର ରେଡ ବାଲା ମାମୁଁ ଜଣେ ଆଇଛନ୍ତି।
ଦେଖନ୍ତୁ, ଆଜି ଗାଧି ବାହାରି ପଡ଼ିଲୁ। ମାନେ ଦେଖନ୍ତୁ, ଆମର ଭାବୁଥିବେ ଆମେ ତ ପୁରା ଗ୍ଲାସ୍ ପିନ୍ଧିନା ଷ୍ଟାଇଲ୍ ମାରିନା ଯାଉଛୁ ଗାଧି, ହେଲେ ଭାଇମାନେ କିଛି ନାହିଁ, ଆଖିଟା ଟିକେ ଖରାପ ଅଛି। ଭାଇମାନେ, ତମକୁ ଗୋଟେ ସତ କଥାଟା କହିଦେଉଛି, ଆମର ଏମିତି ଷ୍ଟାଇଲ୍ ମାରିବା ଗ୍ଲାସ୍ ପିନ୍ଧୁନୁ, ଆଖିଟା ଇନଫେକ୍ସନ୍ ହେଇଯାଇଛି, ମାନେ ଆଖି କହିଛି ନା ଆଖି ଧରା ଯାଏନି, ଏ ଯୋଉ ଆମେ ମାନେ ଦେଖନ୍ତୁ ଆଖି ଆଉ ଆଖି ବାଗେ ନାହିଁ, ସେଥିପାଇଁ ଗ୍ଲାସ୍ ପିନ୍ଧା ହେଉଛି। ଆଉ ଏମିତି ତ ମାନେ କାମ ପାର୍ଟି ନାହିଁ, କ'ଣ ବନ୍ଦ ଅଛି, ସେଥିପାଇଁ ଭାବିଲି ଟିକେ ବ୍ଲଗ୍ ଗୋଟେ କରିଦେବି। ଚାଲନ୍ତୁ ଏବେ ଜୋର ଆଡ଼େ ଯିବା। ଏବେ ନୂଆ ଗୋଟେ କଲେଜ ଷ୍ଟାର୍ଟିଂ, ମାନେ ଆଗରୁ ଗୋଟେ କଲେଜ ବ୍ଲଗ୍ ପକେଇଥିଲେ ନା, ଏବେ ଗୋଟେ ହଷ୍ଟେଲରେ ହେଉଛି, ମାନେ ଆମ ନାଳରେ। ଚାଲନ୍ତୁ ଦେଖିବା କେମିତି ହଷ୍ଟେଲ ହେଉଛି।
ଆମ ନାଳରେ।
ଆମ ନାଳରେ ଗୋଟେ ମାଛ ମରା ଥିଲା ନା ରେ?
ଆମ ନାଳରେ।
ମାନେ ଯୋଉଟା ମସୁରୀ, ମାନେ ଆମେ ଆର ବର୍ଷ ମାରୁଥିଲୁ ମସୁରୀରେ, ଏଇଟା ମସୁରୀ ମାରିପାରିବୁନୁ, ମାଛ ଏଇଟା ମାରିପାରିବୁନୁ, ଚାଞ୍ଚ ବି ମାରିପାରିବୁନୁ, ପୁରା ଥୋଳେଇକିନା କରିଦେଇଛନ୍ତି, ମାନେ କଲେଜ ପାଇଁ କଲମ ପଡ଼ିସାରିଲାଣି।
ଚାଞ୍ଚ
ଆମେ ସେଇ ଜାଗାକୁ ଆସିଗଲୁ ଯୋଉଟା ଆମର ଏବେ କାମ ଚାଲିଛି, ମାନେ ହଷ୍ଟେଲ ପାଇଁ କଲମ ବେଶ ଥୋଳି ଚାଲିଛି। ଦେଖନ୍ତୁ ଏଇଟା ସବୁ ରହୁଛନ୍ତି। ଏଇଟା ଦିନ ଥିଲା ବହୁତ ନଟି ହେଇନଥିଲା ନୁ, ବହୁତ ନଟି। ହଁ, ସବୁ ଅଛି ବେ, ପ୍ରାୟ ଯୋଉଟା ବଗି ଟାଇପ୍ର ରଖିଦିଆଯାଇଛି, ଟ୍ରେନ୍ ବଗି। ତ ଜାଲ ବି ଅଛି ବେ, ମାଛ ମାରିବା ପାଇଁ ବି ଜାଲ ଅଛି। ଏଇଟା ଜୋରଟା ପାଖରେ ନା, ମାଛ ପାଇଁ ଜାଲ ଅଛି। ଦେଖନ୍ତୁ ଏଇଟା ଆମର ଏଇଟା କାମ ଚାଲିଛି। ମାଲିକ ନିଜେ ଠିଆ ହେଇକି ଟିକେ ଭୟ ଲାଗୁଛି।
ଏଇଟା ଅଟଟା।
ତାହେଲେ ଭିତରେ ଦେଖିବା କାମ କେମିତି ଷ୍ଟାର୍ଟ ହେଇଯାଇଛି, କାମ ଦେଖିନା ଯିବା।
ଏଇ ପଟୁ କାମ ଦେଖିନା ଯିବା।
ଦେଖନ୍ତୁ ଏଠି ପୁରା ମେସିନ୍ ଅଛି ଆମର, ଢଳି ମେସିନ୍। ଆମେ ତ ଡେଲି ଏରା କାମ କରୁଛୁ ଆଉ ନାଇଁ, ଏଠି ମାଛ ମାରା ହୁଏ ନୁ। ଦେଖିନା ଯିବା କାମଟା କେମିତି ଚାଲିଛି ର।
କୋଉଟେ ବର୍ତ୍ତମାନ କିଛି ଦିନ ପରେ ହେଇଛି।
ଢଳି ପଡ଼ିବ, ଢଳି ପଡ଼ିଯିବ ଆମର, ଆଉ ମାଛ ମାରି ପାରିବାନି ଏଥର,
ବର୍ତ୍ତମାନ ସେଣ୍ଟ୍ରାଲ ଲାଇନ ବାହାର କିନା ଗ୍ୟାସ୍ ପାଇଁ ରେଡି କରା।
ଆଉ ମାଛ ମାରି ହବନି। ଲାଜ କରୁଛୁ କଣ ପାଇଁ? ଭିଡ଼ିଓ କରାହଉଛି, ଲାଜ ଏଥିରେ କଣ ଅଛି?
ଆମ ମାଛ ସବୁ ଆମେ ଏକା ବର୍ବାଦ ହେଲୁ।
ବାଇଚାନ୍ସ ଗୋଟେ ବର୍ଷା ହବ ବୋଲେ ପାଣି ଫୁଲ, ମାଛ ଏଥିରେ ବି ଫୁଲ ହେଇଯିବ
হ্যাঁ, মাছ ছাড়বো কালকে।
ନ।
হ্যাঁ, কাল ছাড়বো দু গাড়ি মাছ নিয়ে আসবো।
ଏଇଟା ନାଳଟା, ମାନେ ଏଇଟା ମାଛ ମାରା ହୁଏ ବର୍ଷା ହେଲେ।
ମାଲିକ ବିଜ୍ଞାନ ପକା ବିଜ୍ଞାନ ବ୍ଲକରେ
ଆଉ ପାଣି ଏଠି ରହିବନି ନହେଲେ ଏଇଟା ପ୍ରବଳ ମାଛ ମାରା ହୁଏ।
হ্যাঁ, তুমি একলাই পারবা
ତମେ ବର୍ଷା ହେଲା ତମେ ଏଠି ମାଛ ଖାଇବ ନୁ? ଏଇଟା ତ ନାଳ ଅଛି, ମସୁରୀ ଏଇଟା ବସେଇବ ଆଉ ମୁଁ ଆଣିଲେ।
ଯା ମାଲିକ କର ବିଜ୍ଞାନ ପକା ମାଲିକ ଠିଆ ହେଇଛି ଠିଆ ହେଇଛି।
ଏଇ ଯେ ଆମର ଆଉ ଏ ଜାଗାଟା ତ ଆମ ସାହିରଟା, ଆଉ ବିକି ଦିଆଲା କଣ କରିବା। ଦେଖନ୍ତୁ, हाँ जी,
हीरो है ये वाला हमारे हीरो।
हीरो वाला ये।
हाँ, अच्छा से छवि कर लो, खींच लेंगे फोटो।
ये रेस्ट नहीं है ना?
हाँ,
कहते एक घंटा।
एक घंटा नहीं है।
हमारा भी एक घंटा, हम भी राजमिस्त्री काम करते हैं। अभी छुट्टी ले ली खरा जगह ना, एक दिन के छुट्टी, कल जाएगा काम। राजमिस्त्री काम चलता है, ब्लॉग भी चलता है।
ଭାଇ ଭିଲେଜ ବୟ ମିଶ୍ର ମାରିଦବ, ଦେଖିଦବ ତମ।
हमारा भी ये काम चलता है, हमारा जुड़े ही प्लास्टर सब कुछ चलता है, सब कुछ चल रहा है। ब्लॉग बना रहा है, प्लीज थोड़ा सब्सक्राइब कर दो चैनल को। ଭଲ ରେଟ୍ ଭାଇ। ଆଖି ଖରାପ ଅଛି ନା, ସେ ଗ୍ଲାସ୍ ପିନ୍ଧିଛି ଭାଇ, ଷ୍ଟାଇଲ୍ ପାଇଁ ନାହିଁ, ଆଖି ଖରାପ ଅଛି। कहाँ से आप?
କହିଦିଅ।
झारखंड ना, बाहर से काम करे है ना। उड़िया मुझे थोड़ा थोड़ा आता है, हिंदी मैंने उड़िया आता है थोड़ा थोड़ा ना। हाँ। कभी बेस्ट डल के पड़ेगा? आज पड़ेगा, कल पड़ेगा ना?
ଷ୍ଟାଣ୍ଡିଂ।
स्टैंड गया ना। ଆମର ତ ଡେଲି କାମ କରାହଉଛି, ଆମେ ବି ରାଜମିସ୍ତ୍ରୀ କାମ କରୁଛୁ। ତମର କେତେ ଘଣ୍ଟା ଯାକେ କାମ? ଆମର 6ଟାରୁ 1:30, 3ଟାରୁ 6ଟା। ଏ ଖରାରେ କେମିତି କରୁଛୁ? ରେଷ୍ଟ ନେଉଛ ନା? ବାହାରୁ ଆଜି ମାନେ ରହିନା କିଛି ଘଣ୍ଟା ଗଲେ ଭଲ। ଆମ ଏକଟା ନା କୁଳିଆ ଆମର। ଦେଖନ୍ତୁ ଏରିଆଟା, ବର୍ଷା ହେଲେ ମାଛ ମାରିବ ଏଇଟା ମସୁରୀ।
ବର୍ଷା ହେଲେ ମାଛ ବାହାରିବ। ଲ୍ୟାପଟପ୍ ଉଠେଇ ଦିଅ। କେଡ଼େ ଏରିଆ ଆମର, ମୁଣ୍ଡ କ୍ରାକ୍ ହେଇଯିବ ଲେଟ୍ ଦେଖିଲେ ଲ୍ୟାପଟପ୍ ଫାଇଭ ନା। କେଡ଼େ କଲେଜ ଏରିଆ ନା, ଡାଇଗ୍ରାମ ଏଟା ନା। ଇଞ୍ଜିନିୟର ପ୍ଲାନ୍ ଦୁଆରେ ସବୁ ଆସିଥିବ। କେଡ଼େ ଏରିଆ ବେ ନଳକୂପ ପୁରା। ଏଠି ଭୋଜି କଲେ ଭାଇ ମାନେ ଦେଖନ୍ତୁ, ଏଠି ପାଣି ନେଉଛୁ ନଳକୂପରୁ। साला एक रोड में हमारा विलेज बॉय मिश्र। हाँ, विलेज बॉय मिश्र। ये जो कॉलेज है ना, यहाँ पे एक ब्लॉगर है, छाड़ दिया है। ये कॉलेज है। ଏ କା ଟାଇମ୍ ହଉନି ନା, ମାନେ କାମ ବି କାମ ଚାଲିଛି, ସେଥିପାଇଁ ଯୋଉ ଦିନ ରହୁଛି ବ୍ଲଗ କରୁଛି। ଆଉ ଆଜି ଆଖି ଖରାପ ଅଛି ନା, ଆଖି ଖରାପ ଅଛି ଯେ ଗ୍ଲାସ୍ ପିନ୍ଧି ଯେମିତି ଷ୍ଟାଇଲ୍ ପାଇଁ ନାଇଁ ଆଖି କରିଛି, ନହେଲେ କହୁଛୁ ହାଫ୍ ପ୍ୟାଣ୍ଟ ପିନ୍ଧି ନା ଗ୍ଲାସ୍ ପିନ୍ଧି ଆଇଛି। ସେଥିପାଇଁ କାମ ବନ୍ଦ ଅଛି, କାଲିଠୁ ପୁଣି ଜଏନିଂ କରିବା, ଆଉ ପୁଣି ଖରାରେ ଖଟିବା ଆମେ ନିଜେ। ହଁ।
ଏଇଟା ଭାଇ ଭିଲେଜ ବୟ ମିଶ୍ର ମାରିଦବ, ଦେଖିବ ବ୍ଲକଟା ହେଲା ତମକୁ ଯିବ।
ଚାଲନ୍ତୁ ଏବେ ଯିବା ଜୋର ଆଡ଼େ। ଦେଖିଲେ ତ ଏବେ ନର୍ଭସ୍ ଟିକେ ଲାଗିଲା, କାରଣ ମାଲିକ ଠିଆ ହେଇଛନ୍ତି, ଆଉ କିଛି କହିପାରିବିନି। ତଥାପି କେହି ନର୍ଭସ୍ ବିନା ନର୍ଭସ୍ କହିଲି ଏଇଟା କରୁଛି। ଚାଲନ୍ତୁ ଏବେ ବାଲି ବୁଲା ଖୋଲି ଫୁଲ।
ଆତ ଦେଖ ବିଷ୍ଣୁ ଶୋଇଛି, ସ୍ୱୟଂ ବିଷ୍ଣୁ, ସ୍ୱୟଂ ବିଷ୍ଣୁ ଶୋଇଛି ତେଡ଼େ,
ଏଇଟା ଚାଞ୍ଚ ବସା ହୁଏ ନା ରେ ସେଇଟା?
ସ୍ୱୟଂ ବିଷ୍ଣୁ ଦେଖନ୍ତୁ, ସ୍ୱୟଂ ବିଷ୍ଣୁ ଆମର ଶୋଇଛନ୍ତି, ସ୍ୱୟଂ ବିଷ୍ଣୁ।
ଏଠି ଚାଞ୍ଚ ବସା ହୁଏ। ଦେଖନ୍ତୁ ଏଇଟା ଏରିଆଟା। ଏଇଠି ଦେଖନ୍ତୁ ଆମର ଗୋଟେ ଧାନ ତଳି ପକା ହେଇଛି, ଶୋଇପଡ଼ିଛନ୍ତି ଭାଇ, ଶୋଇପଡ଼ିଛନ୍ତି ରେ। ଆଉ କଣ କରିବା? ପୁରା ଏରିଆଟା ଭରପୁର
ଏରିଆ ଟୁଡା ହେଇଥିଲା ଗଙ୍ଗାକୁ।
ଏରିଆଟା, କଣ କରିବା ଭାଇ ମାନେ?
ଏଇଟା ଶୁଣ କିଛି ଭାଇ, ଏଇଟା ଶୁଣ କିଛି ଭାଇ। ଯୋଉଟା ବନା ସବୁ
ଚାଲନ୍ତୁ ଏବେ ଜୋର ଆଡ଼େ ଯିବା।
ବାଉଁଶ ଯିବା।
ବାରୁସଣ୍ଡା ଯିବା ବୋଲେ ଆରଥର ଯୋଉଠି ଯାଇଥିଲେ
ଲୋସେଣ୍ଡା ଲୋସେଣ୍ଡା ପୁଣି ବାବୁ।
ଭାଇ ମାନେ କଣ କରିବା? ଏମିତି ତ ଏବେ କାମ ଏଠି ବନ୍ଦ ଅଛି, ମାନେ ଦୁଃଖଟା କିଏ ଦେଖିପାରୁନାହାନ୍ତି, ମାନେ କଣ ଅସୁବିଧା ହେଲା, ସବୁ ଫାଇଦାରେ କାମ ଉଠି ଚାଲିଛନ୍ତି, ମାନେ ଅସୁବିଧାଟା କେହି ଆଜିକାଲି ଲୋକମାନେ ଦେଖିପାରିବେନି, ତାଙ୍କ ସୁବିଧାଟା ଦେଖୁଛନ୍ତି। ହଁ, ଦେଖନ୍ତୁ ଏଇଟା ଆମର ଡେଲି ରାତିରେ ଭୋଜି କରାଯାଉଛି, 50 ଟଙ୍କା ଭୋଜି, ଚିକେନ ଭାତ।
ଭାତ ବଳିଛି ପିଲା।
କାଲିଠୁ କେତେ ଭାତ ନଷ୍ଟ ହେଇଗଲା ରେ, ଦୁଃଖ ଲାଗୁଛି। ମାନେ ତମ ବାଗିଆ ଶଳା ତ ଆଉ ଚାଉଳ ବେଶୀ ଆଣିବାନି, କେତେ ଭାତ ନଷ୍ଟ ହେଲା ଜାଣିଛୁ? ପୁରା କୁକୁର ବି ମାନେ ଝୋଳ ଟିକେ ଚିକେନ ଝୋଳ ଟିକେ ରଖିଦେଲେ କୁକୁର ଖାଇନଥାନ୍ତା।
ଖାଇଦେଲୁ।
ଏଟା କାଲିର ଭାତ ନାଇଁ ରେ।
କାଲିର ଭାତ ଭାଇ ପୁରା ଖାଇଦେଲା ଭାତରେ କାଲିଠୁ। ଭାଇ ମାନେ ଦୁଃଖ ଲାଗିବ, କଣ କରିବା?
ଆସ ରେ।
ମାନେ ତୁ ଗୋଟେ ମେହନତ ଝାଳୁଆ ପରିଶ୍ରମ ମାନେ ଜାଣୁଛନ୍ତି ଖରାରେ କେମିତି ଖଟା ହଉଛି 2ଟା ଜାଗା ଭାଇ।
ଝାଳୁଆ ନାହିଁ, ବଳିଲେ ଚଳିବ, ନ ପାଇଲେ କିଳା କେତେ କେତେ ଜାଣିଥିବୁ, ଶୁଣିଥିବୁ ତ ଆଉ।
ଜାଣିଲୁ କେତେ କେତେ ବଳିଲା ଦେଖିଲୁ କାଲିଠୁ ଭାତ।
ତୁ ତମ ଘରୁ ଆଣିଛୁ।
ହଁ, ସବୁ ଘରୁ ଆଣି ଦେଇଥିଲୁ।
ଆଉ କାହା ଘରୁ ଆଣିଛି ଭାଇ? କଣ କରିବା, ମାନେ ଚାଉଳ ନଷ୍ଟ ହେଇଗଲା। ଏଇଟା ତ ଆମେ ଡେଲି ଭୋଜି କରାହଉଛି, ବୁଧବାରିଆ, ଶୁକ୍ରବାରିଆ ଆଉ ରବିବାରିଆ, ମାନେ ସପ୍ତାହ 4 ଦିନ।
ନଷ୍ଟ ହେଲା ନାହିଁ। ଡେଲି।
ମୁଁ ଏଇ ସୋମବାରିଆ କରୁନି, ଖାଉନି ଯେହେତୁ।
ଆମେ ପାଳା ପଳି ନାହିଁ ଡେଲି।
ଚାଲନ୍ତୁ ଏବେ ଯିବା ଗାଧୋଇବା ପୁରା ଭଲ କିନା ତ ସେଇ ବାବୁସଣ୍ଡା ଜୋର। ଚାଲନ୍ତୁ ଏବେ ତ ଭାଇ ମାନେ ବ୍ଲଗ ଉପରେ ଆସୁନି, କାରଣ ଜାଣିଥିବ ତ କ'ଣ ଅସୁବିଧା ହେଇଛି, ମାନେ ଆଖିଟା ବହୁତ ଧରିଛି, ମାନେ ଇନଫେକ୍ସନ୍ ହେଇଯାଇଛି କୁଣ୍ଡେଇ କୁଣ୍ଡେଇ, ସେଥିପାଇଁ ଗ୍ଲାସଟା ଏକାଥରେ ପିନ୍ଧିବାକୁ ପଡୁଛି। ପିଲାମାନେ ଲୋକମାନେ କହୁଛନ୍ତି ଷ୍ଟାଇଲ୍ ମାରୁଛି ହାଫ୍ ପ୍ୟାଣ୍ଟ ପିନ୍ଧିନା। ଭାଇ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିନା ଷ୍ଟାଇଲ୍ ମାରୁନି, ମୋର ଆଖିଟା ଖରାପ ଅଛି ବୋଲି ଟିକେ ଦେଖାଯାଉନି ବୋଲି ପିନ୍ଧିଛି। ଆଉ ଯେଉଁମାନେ ଭାବୁଛି କି ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିନା ଷ୍ଟାଇଲ୍ ମାରୁଛି, ଭାଇ ମୁଁ ଷ୍ଟାଇଲ୍ ମାରୁନି, ମୋର ଆଖିଟା ଖରାପ। ଦେଖନ୍ତୁ ପୁରା ଆଖି ଅନେଇ ଅନେଇ ପୁରା ନାଲ ହେଇଯାଇଛି। କ'ଣ କରିବା, ଲୁହ ସଦାବେଳେ ବାହାରୁଛି, ମୁହଁ ପୁରା ଧରଉଛି, ସେଥିପାଇଁ ଗ୍ଲାସଟା ପିନ୍ଧୁଛି, ଖରା ମାନେ ଇନଫେକ୍ସନ୍ ହବନି ବୋଲି ଗ୍ଲାସଟା ପିନ୍ଧୁଛି। ଆଉ
ରେ କଣା, ହେତିକି କହ କଣା।
ତୁ ବି କହିଲୁ
ରେ କଣା ଆଗରେ ଗୋଟେ କଣା ଯାଉଛି।
ଭାଇମାନେ, ଆମେ ଫାଇନାଲି ପହଞ୍ଚିଗଲୁ ଜୋରକୁ ଗାଧୋଇବା ପାଇଁ। ଦେଖନ୍ତୁ ଏରିଆଟା କେମିତି ହେଇଛି, ମୋବାଇଲ ପୁରା ଏରିଆଟା ହେଇଛି। ଆରଥର ତ ଆପଣମାନେ ଦେଖିଥିବେ ନେକ୍ସଟ ବ୍ଲଗରେ, ମାନେ ଜୋରକୁ ଯାଇକି ଯାଇଥିଲୁ। ସେ କେତେଥର ଭାବୁଛି ପକେଇଦେବି ବୋଲି, ଆଉ ନୀଳ ନାହିଁ ମାନେ ଏଥର କେହି ଲୋକ ବି ଆସିନାହାନ୍ତି ଗାଧେଇବେ। ଆମେ ଆଗରେ ପଳେଇଲେ କିରେ ଦୀପୁ? ଆମେ ଲେଟ୍ରେ ଟିକେ ଯାଇଥିଲେ ନା ତ। ଏଇଠି ଗାଧିଆ, ଏଇଠି ନା ଝରଣାରେ ଗାଧେଇବା।
ନାଇଁ ମ, ଗୋଳିଆ ହେଇଯିବ।
ହେଠି ଯାଉ, ହେଠି ଯାଉ।
ଝରଣା ଗାଧି ପୁରା ୟଙ୍ଗ ଟୋକାଟା ଭାଗି ଦେଖାଯାଉଛି।
ଗାଧେଇଲେ ଗାଧେଇଲେ।
କେହି ଆଇବେ ସିନା ଯିବା ଗାଧେଇବେ ନୋ।
ଗାଧାଏ ଯୋଉ ପୋଖରୀରେ। ଦେଖନ୍ତୁ, ଏଇଟା ଆମ ଜୋର ମାନେ ସୁଇମିଂ ପୁଲଠୁ ଆହୁରି ବଢିଆ। ବହୁତ ମଜା ଲାଗିବ ନା ଗାଧୋଇବା ପାଇଁ ରେ? ପୁରା ମଜା ଲାଗିବ ଦେ ରାଜା,
ଦେ ଭୋଗିଆ 60 ଟଙ୍କା ଦେ।
ମଜା ଲାଗିବ।
ପ୍ରିୟା ଗାଧାଏ।
ଗ୍ଲାସ ଟା ପିନ୍ଧିନା ଗାଧି ସୁଇମିଂ ପୁଲରେ ଗାଧେଇଲା ଭଳିଆ ଲାଗିବ।
ଦେଇ ଦେଇ
ଗ୍ଲାସ୍ କିଛି ହବନି।
କିଛି ହବନି।
ମୋ ପ୍ରିୟା ଗାଧାଏ।
ଗ୍ଲାସ୍ ଆଣିଲୁ।
ହଉ ଭାଇ ମାନେ, ଏବେ ଗାଧୋଇବା ଚାଲନ୍ତୁ। ଏତିକିରେ ବ୍ଲଗଟା ଟିକେ ରହିଯାଉ ଟିକେ, ଆଗକୁ ଅଛି ବ୍ଲଗ ଆହୁରି କଣ୍ଟିନ୍ୟୁ ରହିବ।
ଏଟା ଦେଖ ରେ, ଏଟା ଆଣେ।
ପିଚ୍
ଜାଣିବୁ ତ ପ୍ରିୟା ବାହାର କରୁଛୁ, ଜାଣିବୁ ତ।
ଡବଲ ମିନିଂ କଥା କହିବୁନି। କେତେ ଲୋକ, କେତେ ମା ଭଉଣୀ ମୋ ବ୍ଲଗ ଦେଖୁଛନ୍ତି ଜାଣିଛୁ?
ବାବା ଜାଭା।
ଆଉ ଲାଗିବନି। ବ୍ଲଗଟା କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆଗକୁ କଣ ହଉଛି। ଏତିକିରେ ଟିକେ ମୁଁ ଗାଧେଇ ପଡେ। ଗାଧେଇବେନି କୋ ଭାଇ? ଗରମ କରୁଛି ଜାଣିଥିବ ଭାଇ ମାନେ। ସେଥିପାଇଁ
ମା ଭଉଣୀ ଭାଇମାନେ ଦେଖୁନାହାନ୍ତି।
ଭାଇ ମାନେ କେତେ ଲୋକ ଦେଖୁଛନ୍ତି।
ଖାଲି ମା ଭଉଣୀ।
ହଉ ଚାଲନ୍ତୁ ଭାଇ ମାନେ, ଜଷ୍ଟ ଏବେ ଗାଧି ସାରିଲୁ।
ଏ ଭିଡ଼ିଓ ସବସ୍କ୍ରାଇବ କରିବେ।
ଜଷ୍ଟ ଆମେ ଗାଧି ସାରିଲୁ, ଚାଲନ୍ତୁ ଏବେ ଘରକୁ ଯିବା। ମାନେ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ କେମିତି ହେଇଛି, ଆଉ କମେଣ୍ଟ କରନ୍ତୁ କେମିତି ହେଇଛି ଭିଡ଼ିଓଟା। ଏମିତି ତ ଭିଡ଼ିଓ ଆମର ଭିଡ଼ିଓ ଆସିପାରୁନି, କାରଣ ଜାଣିଥିବେ ତ ଆଖି ମୋର ଖରାପ ଅଛି। ଆଉ ଭଲ ଭଲ ଆଗକୁ ଭିଡ଼ିଓ ଆସିବ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଭାଇମାନେ। ଆଉ ସଦାବେଳେ ଖାଲି କହୁଛି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କର ସବସ୍କ୍ରାଇବ୍ କର ନା। ଆଉ ମାନେ ତମେ ସବସ୍କ୍ରାଇବ୍ କର, ପୁଣି ତମେ କୁହ ତିନି ଜଣଙ୍କୁ, ସେ ତିନି ଜଣ ସବସ୍କ୍ରାଇବ୍ କରିବେ, ପୁଣି ସେ ତିନି ଜଣ କହିବ, ସେ ତିନି ଜଣ ସବସ୍କ୍ରାଇବ୍ କରିବେ।
କାନ୍ଦି ପକା ନହେଲେ। କାନ୍ଦି ପକା ନହେଲେ ଦେଖି କରୁନାହାନ୍ତି।
ପ୍ଲିଜ୍ କର ସବସ୍କ୍ରାଇବ୍। ଆଉ ଆମର ତ ନେକ୍ସଟ ବ୍ଲଗ ଆସିବ ରଥଯାତ୍ରା ବ୍ଲଗ, ବାହୁଡ଼ା ବ୍ଲଗ, ଅନୁଗୁଳରେ ମାନେ କ'ଣ କ'ଣ ହେବ ବ୍ଲଗ। ଆଉ ରଜ ଦୋଳି ତ ଆମର ହେଉଛି ରଞ୍ଜାଗୁଳରେ ଯାତ୍ରା ଆଉ ଚନ୍ଦ୍ରଭାଗାରେ ଯାତ୍ରା ହେଉଛି, ଦେଖିଯିବି, ସେଇଠି ବ୍ଲଗ କରିବି। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଆଉ ଘଣ୍ଟିଟାକୁ ବଜେଇ ଦିଅନ୍ତୁ, ଆଗ ଭିଡ଼ିଓ ତୁମମାନଙ୍କୁ ପହଞ୍ଚିବ। ହଉ, ଏତିକିରେ ରହୁଛି। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗରେ ଦେଖା ହେବା।